ହଜିଗଲା ମାନବିକତା। ଢେଙ୍କାନାଳ ଜିଲ୍ଲା ହସ୍ପିଟାଲ ଆଗରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଚିକିତ୍ସା ପାଇଁ ସମ୍ପର୍କୀୟଙ୍କ କାକୁତି ମିନତିକୁ କେହି ଶୁଣିଲେନି। ଭାଇରାଲ ହେଲା ଭିଡିଓ। ସିଡିଏମ୍ଓ କହିଲେ କୋଭିଡ ଟେଷ୍ଟ ପାଇଁ ଆସିଥିବା ବେଳେ ମୃତ୍ୟୁ।
ଦେଶରେ 80,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 83,000 ଆକ୍ରାନ୍ତ, 1054 ମୃତ। 50 ଲକ୍ଷ ପାଖେଇଲା ମୋଟ ପଜିଟିଭ ସଂଖ୍ୟା।
ବଢୁଛି ପିଆଜ, ଆଳୁ ଓ ପରିବା ଦର। ଚିନ୍ତାରେ ଖାଉଟି। ବନ୍ୟା ଯୋଗୁଁ ଦର ବଢୁଥିବା କହୁଛନ୍ତି ବ୍ୟବସାୟୀ। ସେପଟେ ପିଆଜ ଦର ନିୟନ୍ତ୍ରଣ ପାଇଁ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଲେ କେନ୍ଦ୍ର ସରକାର।
ବଲିଉଡ ଓ ଡ୍ରଗ୍ସ ଲିଙ୍କ ମାମଲାରେ ସଂସଦରେ ବର୍ଷିଲେ ଜୟା ବଚ୍ଚନ। କହିଲେ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଦନାମ ପାଇଁ ହେଉଛି ଷଡ଼ଯନ୍ତ୍ର। ଜଣକ ଲାଗି ପୁରା ବଲିଉଡକୁ ବଦନାମ କରିବା ଠିକ୍ ନୁହେଁ, କହିଲେ ଜୟା। ଏପଟେ ଏଲ୍ଏସି ପ୍ରସଙ୍ଗରେ ଆଜି ସଂସଦରେ ବିବୃତ୍ତି ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
2024 ପୂର୍ବରୁ ବିଶ୍ୱର ସବୁ ଲୋକଙ୍କୁ ମିଳିନପାରେ କୋଭିଡ ଟିକା। ଆଶଙ୍କା ପ୍ରକାଶ କଲେ ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନାୱାଲା। ସମସ୍ତଙ୍କୁ ଟିକା ଦେବାକୁ ଲାଗିପାରେ 4ରୁ 5 ବର୍ଷ।
ରାଜ୍ୟ କ୍ୟାବିନେଟ୍ର ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଏସ୍ଟି, ଉଚ୍ଚଶିକ୍ଷା ନେଇ ଆସିଥିବା ଅଧ୍ୟାଦେଶ ଉପରେ ଲାଗିପାରେ ମୋହର। ଦିନ 11:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ।
ଏବଂ ଚୀନକୁ ଆମେରିକାର ବିଜନେସ୍ ଝଟକା। ଜିନଜିଆଙ୍ଗ ପ୍ରଦେଶରୁ ଆମଦାନୀ ହେଉଥିବା 5 ସାମଗ୍ରୀ ବ୍ୟାନ୍ କଲା ଆମେରିକା। ବେଆଇନ ଭାବେ ଶ୍ରମିକଙ୍କୁ ବନ୍ଧକ ରଖି କାମ କରାଯାଉଥିବାରୁ ଟ୍ରମ୍ପଙ୍କ ପଦକ୍ଷେପ। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।